ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ୟୁନିୟନ୍ ବ୍ୟାଙ୍କର ପିନ୍କୁ ଜେନେରେସନ୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ମାତ୍ର 2 ମିନିଟ୍ରେ ୟୁନିୟନ୍ ବ୍ୟାଙ୍କର ପିନ୍କୁ, ନୂଆ ATM ପିନ୍କୁ କ୍ରିଏଟ୍ କରିବେ ବା ଜେନେରେସନ୍ କରିବେ, ଆଜିର ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରେ ଆପଣଙ୍କୁ ନୂଆ ATM ମିଳିଥିବ, ସେହି ATMଟିକୁ ଏଠାରେ ଇନସର୍ଟ କରନ୍ତୁ। ମୁଁ ଇନସର୍ଟ କରିଦେଉଛି।
ATMରେ ATM କାର୍ଡ଼କୁ ଇନସର୍ଟ କରିବା ପରେ ନେକ୍ସଟରେ ଆପଣଙ୍କୁ ଲାଙ୍ଗୁଏଜ୍ ଶୋ ହେବ, ହିନ୍ଦୀ, ଇଂଲିଶ, ଓଡ଼ିଆ, କିନ୍ତୁ ଆପଣ ଲାଙ୍ଗୁଏଜ୍ ଚୁଜ୍ କରନ୍ତୁ ନାହିଁ। ତଳେ ଦେଖିପାରୁଥିବେ set ATM PIN, green pin option ଅଛି, ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ OTP generate option ଉପରେ କ୍ଲିକ୍ କରନ୍ତୁ। ନେକ୍ସଟରେ ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ୟେସ୍ ଅପସନ୍ ଅଛି, ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଯାହାକି OTP ଯିବ, ସେହି OTPଟିକୁ ପ୍ରଥମେ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଆପଣଙ୍କ ନମ୍ବରକୁ OTP ଯାଇଥିବ, ସେହି OTPଟିକୁ ଭେରିଫାଇ କରିବେ। ଏଠାରେ ଆପଣ ଦେଖିପାରୁଥିବେ ATMଟି କାଢ଼ିଦେବେ। ATMଟି କାଢ଼ିବା ପରେ ଆପଣଙ୍କର ନମ୍ବରକୁ, ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଥିବା ନମ୍ବରକୁ ଯେଉଁ OTP ଯାଇଥିବ, ସେହି OTPକୁ ଏଠାରେ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ସେଥିପାଇଁ ପୁଣି ଥରେ ATMଟିକୁ ଆପଣ ଇନସର୍ଟ କରିବେ। ଇନସର୍ଟ କରିବା ପରେ ଆପଣ ପୁଣି ଥରେ ସେଟ୍ ATM pin option ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ତଳେ ଦେଖିପାରୁଥିବେ OTP ଭ୍ୟାଲିଡେଟ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କୁ ଆପଣଙ୍କ ମୋବାଇଲକୁ ଯାଇଥିବା 4 ଡିଜିଟ୍ର ପିନ୍କୁ ଆପଣ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ 4 ଡିଜିଟ୍ର OTP ଯେଉଁ ଯାଇଥିବ, ସେଇ OTPଟିକୁ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ "Your transaction is proceed" ଏହିଭଳି ଅପସନ୍ ଆସିଯିବ। ନେକ୍ସଟରେ ଆପଣ ଦେଖିପାରୁଥିବେ "Enter your new PIN" option ଆସିଯାଇଛି। ଏଠାରେ ଆପଣ ନିଜର ୟୁନିୟନ୍ ବ୍ୟାଙ୍କର ଯେଉଁ ପିନ୍ ରଖିବାକୁ ଚାହାନ୍ତି 4 ଡିଜିଟ୍ର, ଆପଣ ସିମ୍ପଲ୍ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ମୋର ପିନ୍କୁ ଏଣ୍ଟର କରୁଛି। ପିନ୍କୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କୁ ରି ଏଣ୍ଟର ପିନ୍ ଅପସନ୍ ଆସିଯିବ। ପୁଣି ଥରେ ଆପଣ ସେଇ 4 ଡିଜିଟ୍ର ପିନ୍କୁ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ 4 ଡିଜିଟ୍ର ପିନ୍ ପୁଣି ଥରେ ଏଣ୍ଟର କରିଦେଉଛି। ଆପଣ ଦେଖିପାରୁଥିବେ ଏଠାରେ "Please wait, your transaction is proceed" ଏହିଭଳି ଅପସନ୍ ଆସିଯିବ। ଦେନ୍ ଆପଣଙ୍କର ATM pin successfully generate ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ୟୁନିୟନ୍ ବ୍ୟାଙ୍କର ATM ପିନ୍କୁ ଜେନେରେଟ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ।
ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।